Hello everyone, welcome back to my channel. ତ ଏବେ ଆମେ ଅଛୁ ମୋ ଜେଜେଙ୍କର ଓନ୍ ପ୍ଲେସ୍ରେ, ମାନେ ଆମ ଗାଁରେ। ତ ସେଠି ଆମେ ତ ରହୁନୁ, ବଟ୍ ମୋ ବଡ଼ ବାପା ହେରିକା ସବୁ ରହୁଛନ୍ତି। ତ ଆମେ ସେଠିକି ବୁଲିବାକୁ ଯାଇଥିଲୁ। ତ ମୋ ବଡ଼ ବାପା ସେଠି ଗୋଟେ ସ୍କୁଲ ଖୋଲିଛନ୍ତି, ରୟାଲ୍ ପବ୍ଲିକ୍ ସ୍କୁଲ। ତ ସେଠି ସେ ଚେୟାରମ୍ୟାନ୍। ତ ଆମେ ତାଙ୍କ ସହିତ ଏବେ ସେ ସ୍କୁଲଟା ଭିଜିଟ୍ କରିବାକୁ ଯାଉଛୁ। ଚାଲନ୍ତୁ, ଆପଣମାନେ ବି ଆମ ସହିତ ଚାଲନ୍ତୁ, ସ୍କୁଲ ଟିକେ ଭିଜିଟ୍ କରିଦେଇ ଆସିବା। ଆଉ ଗାଁରେ ସେ ଗୋଟେ ରାଧାକାହ୍ନୁ ଟେମ୍ପୁଲ୍ ବି ତିଆରି କରୁଛନ୍ତି। ଏଇଟା ହେଲା ସେ ରାଧାକାହ୍ନୁ ମନ୍ଦିର, ଯେଉଁଟାକି ଅଧା ତିଆରି ହେଇଛି, ପୁରା ହେଇନି। ଆଉ ଏଇଟା ହେଲା ସେ ରୟାଲ୍ ପବ୍ଲିକ୍ ସ୍କୁଲ। ଦେଖନ୍ତୁ, ଆମେ ଏବେ ତା ଭିତରକୁ ଯିବା। ଆମେ ଏବେ ସ୍କୁଲ ଭିତରଟା ବୁଲି ବୁଲି ଦେଖୁଛୁ। ତ ସେ ଆମେ ଯେତେବେଳେ ଯାଇଥିଲୁ, ତ ସେତେବେଳେ ରିସେସ୍ ଟାଇମ୍ ଚାଲିଥିଲା। ତ ପିଲାମାନେ ସବୁ ଖେଳୁଥିଲେ ଆଉ ତାଙ୍କ ଖେଳ ଦେଖି ବହୁତ ମଜା ବି ଲାଗିଲା। ତ ଏବେ ସେ ପିଲାମାନଙ୍କର ଖେଳିବା ପାଇଁ ଗୋଟେ ଚିଲଡ୍ରେନ୍ ପାର୍କ ବନେଇଛନ୍ତି ସ୍କୁଲ କ୍ୟାମ୍ପସ୍ ଭିତରେ। ତ ଚାଲନ୍ତୁ, ଏବେ ସେ ପାର୍କ ଭିତରେ ଟିକେ ବୁଲିକି ଏନ୍ଜୟ କରିକି ଆସିବା। ତ ସ୍କୁଲରେ ବୁଲାବୁଲି ସରିଲା ପରେ ସେଠି ଗୋଟେ ପୋଖରୀ ଅଛି, ଯେଉଁଥିରେ କି ବୋଟିଂ ସିଷ୍ଟମ୍ ଅଛି। ତ ଆମେ ଏବେ ସେ ପୋଖରୀକି ଆସିଛୁ ବୋଟିଂ କରିବା ପାଇଁ। ତ ଆମେ ତ ସେଦିନ ବୋଟିଂ କରିକି ବହୁତ ସାରା ମଜାମସ୍ତି କଲୁ, ବହୁତ ଏନ୍ଜୟ କଲୁ। ତ ଆପଣମାନେ ମୋ ଭିଡ଼ିଓ ଦେଖି ବୋଟିଂକୁ ଏନ୍ଜୟ କରନ୍ତୁ। ତ ବୋଟିଂ କରତେ କରତେ ଆମକୁ ସେ ପୋଖରୀ କୂଳରେ ଗୋଟେ ବରକୋଳି ଗଛ ଦେଖାଗଲା, ଯେଉଁଥିରେ କି ବହୁତ ସାରା ବରକୋଳି ହେଇଥିଲା। ତ ଆମେ ଟିକେ ବୋଟ୍ଟାକୁ ସେ କୂଳରେ ଲଗେଇକି ବରକୋଳି ତୋଳିବାରେ ପୁରା ବ୍ୟସ୍ତ। ଆଉ ଦେଖନ୍ତୁ, ଆମେ ବୋଟ୍ ଉପରେ ଚଢ଼ିକି କେମିତି ବରକୋଳି ତୋଳୁଛୁ। ତ ବୋଟ୍ ଉପରେ ଛିଡ଼ା ହେଲେ ବୋଟ୍ଟା ହଲ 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 ହେଉଛି। ତ ସେଥିରେ ଆମକୁ ବହୁତ ଡର ଲାଗୁଥିଲା। ତଥାପି ଗୋଟେ ବରକୋଳି ଖାଇବାର ନିଶା, ତ ଚଢ଼ିକି ପୁରା ଆମେ ତୋଳିବାରେ ବ୍ୟସ୍ତ।
ଝିଅ ତ ଆଉ ଆମ କୋଳି ଖାଇବା ଦରକାର ନାହିଁ ଆଉ। ପଳେଇ ଚାଲ, ପଳେଇ।
ସେଇ ଗଛରେ ବହୁତ।
ନା, ପଛକୁ କରିଦିଅ, ମୁଁ କେଞ୍ଚି ଯିମି, କେଞ୍ଚି ଯିମି ମୁଁ।
ପଛକୁ ପଛକୁ ମାରିଲେ ପଛକୁ ଆସେ।
ଏଠି ଗୋଟେ ମିନିଟ୍, ଥାଉ ଥାଉ ଥାଉ। ଚାଲ। ହେ, ବସ ଲାଗିଗଲା ମୋ ପ୍ୟାଣ୍ଟ।
ଏବେ ଆମେ ବରକୋଳି ତୋଳି ନେଇଛୁ ଆଉ ପୁଣି ବୋଟିଂ କରିବୁ। ବୋଟିଂ କରତେ କରତେ ବରକୋଳି ଖାଇ ଖାଇକି ପୁରା ପାଣି ଭିତରେ ବୋଟିଂ ୱିଥ୍ ବରକୋଳି ଆଉ ପୋଖରୀ ମଝିର ପାଣି ପୁରା ଏନ୍ଜୟ କରିବୁ ଅଲଗା ପ୍ରକାର। ତ ଆମେ ଫାଷ୍ଟ ଥର ଯେଉଁ ବରକୋଳିଟା ନେଇକି ଯାଇଥିଲୁ, ସେଟା ତ ବୁଲି ବୁଲି ଖାଇ ଖାଇକି ସରିଗଲା। ଦେନ୍ ଆମେ ଆଉ ଥରେ ପୁଣି ରିଟର୍ଣ୍ଣ କରିକି ଆସିଲୁ ସେଠିକି ବରକୋଳି ତୋଳିବା ପାଇଁ। ଆଉ ଆମେ ପୁଣି ବରକୋଳି ତୋଳି ନେଇଛୁ, ପୁଣି ବୋଟ୍ରେ ବସି ଖାଇ ଖାଇକି ଏନ୍ଜୟ କରିକି ଯିବା। ତ ଆମେ ତ ଏଇ ବୋଟିଂ କଲୁ ଆଉ ବୋଟିଂ ମଝିରେ ବରକୋଳି ଖାଇଲୁ। ତ ଏସବୁରେ ଆମେ ତ ବହୁତ ସାରା ମଜାମସ୍ତି ଆଉ ଏନ୍ଜୟ କଲୁ। ତ ଆପଣମାନେ ବି ଯଦି ମୋ ଭିଡ଼ିଓ ଦେଖିକି ଏନ୍ଜୟ କରିଥିବେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। Till then, tata, bye bye, lots of love.